ଅଫେରା ରାଇଜରେ ହଜିଗଲେ ବରିଷ୍ଠ ସାମ୍ବାଦିକ ମନମୋହନ ମହାନ୍ତି। ଆଉ ଆମ ଗ୍ରହଣରେ ନାହାନ୍ତି ଆମ ପ୍ରିୟ ସାମ୍ବାଦିକ ମହାନ୍ତି ବାବୁ ଓରଫ ଟିକନ ଭାଇ। ଗତ 24 ତାରିଖରେ ହୃଦଘାତରେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବରିଷ୍ଠ ସାମ୍ବାଦିକ ମନମୋହନ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଅକାଳ ବିୟୋଗରେ ସମଗ୍ର ମାହାଙ୍ଗା, ନିଶ୍ଚିନ୍ତକୋଇଲି ଓ ସାଲେପୁର ଅଞ୍ଚଳରେ ବେଶ ପରିଚିତ ଥିଲେ ମନମୋହନ। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। 21 ଫେବୃଆରୀ 1967ରେ ଜନ୍ମଗ୍ରହଣ କରିବା ପରେ ଉଚ୍ଚଶିକ୍ଷା ଲାଭ ପରେ ସୋସିଓଲୋଜି ଓ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ସାଲେପୁର ସ୍ଥିତ ଚିତ୍ରପୋଳା ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ଚାକିରି ଆରମ୍ଭ କରିଥିଲେ। ଏହାପରେ ଏହି କଲେଜ ବନ୍ଦ ହେବା ପରେ ନିଶ୍ଚିନ୍ତକୋଇଲିରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ବହୁ ଛାତ୍ରଛାତ୍ରୀ ଉପକୃତ ହେବା ସହ ତାଙ୍କର ଉଚ୍ଚସ୍ତରର ନିଜର ପ୍ରତିଷ୍ଠିତ ପ୍ରତିପାଦନ କରିଛନ୍ତି। ଏହା ସହ ସେ ଜଣେ ଶିକ୍ଷକ, ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକ, ଜଗନ୍ନାଥ ପ୍ରେମୀ, କ୍ରୀଡ଼ା ପ୍ରେମୀ ସହିତ ସମାଜସେବାରେ ନିୟୋଜିତ ଥିଲେ। ଆଜି ତାଙ୍କ ବିୟୋଗ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନପୁର ପଞ୍ଚାୟତର ନିଜ ବାସଭବନରେ ମନମୋହନଙ୍କ ମର ଶରୀର ପହଞ୍ଚିବା ପରେ ଶେଷ ଦର୍ଶନରେ ହଜାର ହଜାର ଲୋକେ ଶେଷ ଦର୍ଶନ କରିଛନ୍ତି। ଗ୍ରାମ୍ୟ ଶ୍ମଶାନରେ ମନମୋହନଙ୍କ ଶେଷ କାର୍ଯ୍ୟ କୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ପୁତ୍ର ଅରିୟନ ମୁଖାଗ୍ନି ଦେଇଛନ୍ତି।
ବଲ୍ଲଭ ଚରଣ ପଲ୍ଲୀ, ବରିଷ୍ଠ ସାମ୍ବାଦିକ, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଜଣେ ବରିଷ୍ଠ ସାମ୍ବାଦିକ ବନ୍ଧୁ ଜଣେ କାଲି ରାତିରେ ବିୟୋଗ ଘଟିଛି, କ'ଣ କହିବେ?
ଶୁଣନ୍ତୁ, ଆପଣଙ୍କର ଯେ ଯୁବ ସାମ୍ବାଦିକ ସେ ମନମୋହନ ମହାନ୍ତି ଜଣେ ନିଷ୍ଠାପର ଏବଂ ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ସେଣ୍ଟ ଜାଭିୟର ହାଇସ୍କୁଲର ଜଣେ ଉଚ୍ଚକୋଟୀର ଇଂରାଜୀ ଶିକ୍ଷକ ଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତାଙ୍କ ବିୟୋଗରେ ମୁଁ ଗଭୀର ଭାବେ ମର୍ମାହତ ଏବଂ ଦୁଃଖିତ ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଉଛି ଏବଂ ମୋର ଓଡ଼ିଶାରେ ଥିବା ବିଭିନ୍ନ ସମ୍ବାଦପତ୍ରର ସାମ୍ବାଦିକ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପରିବାରକୁ ସମସ୍ତେ କେମିତି ଆର୍ଥିକ ସହାୟତାର ହାତ ବଢ଼ାଇବେ। କାରଣ ସେ ଗୋଟେ ଗରିବ ପରିବାରରୁ ଯାଇଥିଲେ, ବହୁତ ସଂଘର୍ଷ କରି କରି ମାନେ ଜୀବନ ବିତାଉଥିଲେ, ଯେଉଁଟାକି ସେ ଅତି ଉଚ୍ଚକୋଟୀର ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ଖୁବ୍ ଯୋଗ୍ୟତା ତାଙ୍କର ଥିଲା ଏବଂ ଜଣେ ଦକ୍ଷ ଘରୋଇ ଶିକ୍ଷକ ରୂପେ ପରିଚିତ ଥିଲେ। କିନ୍ତୁ ଯୋଗ୍ୟତା ଥିଲେ ମଧ୍ୟ ସେ କୌଣସି ସରକାରୀ ଚାକିରି ପାଇପାରିନଥିଲେ, ଯେଉଁଟାକି ତାଙ୍କ ପରିବାର ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ସରକାରଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ। ବ୍ୟକ୍ତିଗତ ଜୀବନରେ ସେ ବହୁତ ମାନେ ଭଲ ଥିଲେ ଏବଂ ଜଣେ ଉଚ୍ଚକୋଟୀର ସଂଗଠକ, ସୁବକ୍ତା, ସୁସଂଗଠକ, ସୁସାହିତ୍ୟିକ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପରିଚିତ ଥିଲେ। ବିଶେଷ କରି ଇଂରାଜୀ ଭାଷାରେ ତାଙ୍କର ଅତି ଉଚ୍ଚକୋଟୀର ଦକ୍ଷତା ରହିଥିଲା।
ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ, ମନମୋହନ ମହାନ୍ତିଙ୍କ ଜଣେ ମୁଁ ସାନ ଭାଇ ହେବି। ଯେତେବେଳେ କାଲି ମୁଁ ଖବର ପାଇଲି, ଯେତେବେଳେ ସେ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ ଆଡ଼ମିସନ୍ ହେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବର ଆସିଲା କି 10ଟା 47 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି, ମୁଁ ବହୁତ ଦୁଃଖିତ ହେଲି। ଏବଂ ସେ ମୋର ଅତି ବଡ଼ ଭାଇ ହେଲେ ମଧ୍ୟ ତାଙ୍କ ସହିତ ମୁଁ ବହୁତ ସମୟ କାର୍ଯ୍ୟ କରିଛି। ସାମ୍ବାଦିକ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଲାଇନ୍, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ, ସବୁ କ୍ଷେତ୍ରରେ ମଧ୍ୟ ମନମୋହନ ମହାନ୍ତିଙ୍କ ସହିତ ଜ୍ୟୋତି ସ୍ୱାଇଁ ସବୁବେଳେ ଜଡ଼ିତ। ଏବଂ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଜିଗିନିପୁରର ଅଞ୍ଚଳ ନୁହଁ, ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲାର ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କ ସମୟରେ ସେ ଜଣେ ମଧ୍ୟ ଉଚ୍ଚ ଶିକ୍ଷିତ, ସୋସିଓଲୋଜିରେ ମଧ୍ୟ ସେ ଡିଗ୍ରୀ ହାସଲ କରିଛନ୍ତି। ତା ସହିତ ଡବଲ ଇଂଲିଶ MA ଶିକ୍ଷା ଲାଭ କରିବା ପରେ ସିଏ ଚିତ୍ରତୋଳା ଓମେନ୍ସ କଲେଜର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଛନ୍ତି। ତାପରେ ମଧ୍ୟ ସେ ସମାଜ ସେବା ସହିତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସହିତ ସବୁବେଳେ ଜଡ଼ିତ। କିନ୍ତୁ ଆଜି ଏକ ଦୁଃଖଦ ସମୟ ଆମ ଅଞ୍ଚଳ ପାଇଁ, ଯୁବ ସାମ୍ବାଦିକ ହିସାବରେ ଏବଂ ସାମ୍ବାଦିକ ଜଗତ ପାଇଁ ଏକ କ୍ଷତିପୂରଣ ହେଇଛି ଆମ ଅଞ୍ଚଳ ପାଇଁ। ଏବଂ ସେ ସବୁବେଳେ ଲୋକମାନଙ୍କର ସେବା ଏବଂ ସମାଜ ସେବା, ଆଧ୍ୟାତ୍ମିକ ସେବା, ତା ସହିତ କ୍ରୀଡ଼ା, ରାଜନୈତିକ ସବୁ କ୍ଷେତ୍ରରେ ସେ ଗୋଟେ ପାରଙ୍ଗମ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଦେହାନ୍ତରେ ମୁଁ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କର ପରିବାର କିଭଳି ଭାବରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ବଳଦେବଜୀଉ ସବୁବେଳେ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଜଗନ୍ନାଥଙ୍କ ବ୍ରହ୍ମକ୍ଷେତ୍ର ପୀଠରେ ସବୁବେଳେ ସେ କାର୍ଯ୍ୟରେ ମଧ୍ୟ ସବୁବେଳେ ରୁହନ୍ତି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ରଖନ୍ତୁ ସୁଖ ଶାନ୍ତିରେ ରଖନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଏଇ କାମନା କରୁଛି।
କଟକ ନିଶ୍ଚିନ୍ତ କୂଳରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।